ବବିଙ୍କ ହାତ ଛାଡ଼ୁଛନ୍ତି ପରିବାର। ପ୍ରଥମେ ମାମୁଁ ଓ ଏବେ ଭିଣୋଇ। ବବିଙ୍କ ସ୍ଥିତି ବିଜେଡିରେ ଠିକ୍ ଅଛି ତ? ତାଙ୍କ କଥା ଚାଲୁଛି ତ, ନା କେବଳ ବୋଲକରା ହୋଇ ରହିଛନ୍ତି? ଯଦି ଏସବୁ ମିଛ, ତାହେଲେ ସେ କାହିଁକି ତାଙ୍କ ସମ୍ପର୍କୀୟଙ୍କୁ ଦଳରେ ସୁଯୋଗ ଦେଇପାରୁନାହାନ୍ତି, ନା ସେ ଚାହୁଁନାହାନ୍ତି? କଣ ରହିଛି ପ୍ରକୃତ ରହସ୍ୟ? ବିଜେଡି ଉପରେ ରାଗିକି ହେଉ କିମ୍ବା ବବିଙ୍କର ନୀରବତା, ବିଜୁ ଜନତା ଦଳକୁ ବାଏ ବାଏ କରୁଛନ୍ତି ସମସ୍ତେ। କାରଣ ତାମିଲ ଶାସନ କଲେ ବବିଙ୍କ ନୀରବତା। ଦିନେ ବିଜୁ ଜନତା ଦଳର ପାୱାର କରିଡରରେ ବବି ଥିଲେ ମହାପ୍ରଭାବଶାଳୀ। କିନ୍ତୁ ଏବେ ସେ ଆଉ କାହାକୁ ସାର୍ ସାର୍ କହି ବାଉଳି ହେବା ଅନ୍ୟ ଦିଗକୁ ଇଙ୍ଗିତ କରୁଛି। ସୁଦୂର ଯାଜପୁରରୁ ବିଧାୟକ ହୋଇ ଆସିଥିବା ପ୍ରଣବକୁ ଅନେକ ନେତା ମାନିବା ସହିତ ତାଙ୍କ ସାଂଗଠନିକ ସମ୍ପାଦକ ହିସାବରେ କାର୍ଯ୍ୟଦକ୍ଷତାକୁ ମଧ୍ୟ ବେଶ୍ ପସନ୍ଦ କରିଥିଲେ। ଏମିତିକି କାହାକୁ କେଉଁଠି ଟିକେଟ ଦିଆଗଲେ ଦଳ ଜିତିବ ଓ କାହାକୁ କେଉଁଠି ସାଂଗଠନିକ ଦାୟିତ୍ୱ ଦିଆଯାଇ ସନ୍ତୁଷ୍ଟ କରାଯିବ, ସେ କ୍ରାଇସିସକୁ ମଧ୍ୟ ଭଲ ମ୍ୟାନେଜ କରୁଥିଲେ ବବି। କିନ୍ତୁ ହଠାତ୍ ବବିଙ୍କ ଭିତରେ ଏହି ପରିବର୍ତ୍ତନ। ଯଦି ତାଙ୍କ ପରିବର୍ତ୍ତନ ପରିବାର ବର୍ଗଙ୍କୁ ବଦଳାଇ ପାରେ, ତେବେ ଦଳର ଅନ୍ୟ ନେତା ଓ କର୍ମୀଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ତେଣୁ ବୋଧହୁଏ ଜଣକ ପରେ ଜଣେ ପରିବାର ବର୍ଗ ତାଙ୍କରି ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିର ହାତକୁ ମଜବୁତ କରୁଛନ୍ତି। ଏ ଚର୍ଚ୍ଚା ଯେ ଖାଲି ଯାଜପୁର, କଟକ, ଚୌଦ୍ୱାରରେ ତାହା ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏନେଇ ହେଲାଣି ଟାହିଟାପୁରା। ରାଜଧାନୀର ରାଜଗାଦିରେ ବସିଥିବା ତୁଙ୍ଗ ନେତୃତ୍ୱମାନେ ମଧ୍ୟ କାଳେ ଏକମତ ହେଉଥିବା ରାଜନୀତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କାରଣ ଆଜି ଅରିନ୍ଦମ ନିଜ ଦଳ ଓ ଦଳର ମୁଖିଆଙ୍କ ଉପରେ ଅଭିମାନ ଜାହିର କରି ବିଜେପିରେ ଯୋଗଦେବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ବିଜୁ ଜନତା ଦଳ ବୁଡ଼ିଯିବ। କାରଣ ଯିଏ ଦଳର ନେତା, ଯାହାକୁ ଆମେ ଭଲ ପାଉଥିଲୁ, ତାଙ୍କୁ ତ ଦେଖିବାର ସୁଯୋଗ ଆମକୁ ମିଳୁନି, ତେବେ କାମ କରିବାର ସୁଯୋଗ ଆଉ କେଉଁଠୁ ମିଳିବ? ତେଣୁ ଅନ୍ୟମାନଙ୍କୁ ବି ଆହ୍ୱାନ କରୁଛି, ସେମାନେ ବି ବିଜେପିରେ ଯୋଗ ଦିଅନ୍ତୁ। ସେପଟେ କିନ୍ତୁ ବବି ପୁରା ସାଇଲେଣ୍ଟ ହୋଇ ମୁହଁ ଲୁଚାଇ ବସି ରହିଛନ୍ତି। ତେବେ ଆଗକୁ ବିଜୁ ଜନତା ଦଳର ଅବସ୍ଥା କଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.